ଲଗାତାର ଭାବରେ ଭିଜିଲାନ୍ସ ବିଭାଗ କେଉଁଭଳି ଭାବରେ ଆକ୍ସନ ମୋଡକୁ ଆସୁଛି, ରେଡ୍ କରୁଛି। ଅଫିସର କୋଟିପତି ହେଉଛନ୍ତି କେମିତି? ରାମଚନ୍ଦ୍ର ମିଶ୍ର ଅବକାରୀ ଯୁଗ୍ମ କମିଶନର, ଯିଏକି ନିକଟରେ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ରେଡ୍ କରିଛି। ନିବେଦିତା ମହାନ୍ତି ସହକାରୀ ଯନ୍ତ୍ରୀ ଜଟଣୀ ବ୍ଲକ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆସିଥିଲା। ଆକ୍ଷମିତା କାର୍ତ୍ତିକ ଗୋଲମୁଣ୍ଡା ବିଡିଓ ରହିଥିଲେ, ଟଙ୍କା କାରବାର କରୁଥିଲେ, ରଙ୍ଗେ ହାତ ସେ ଧରା ପଡ଼ିଛନ୍ତି। ପ୍ରଭାସ ପ୍ରଧାନ ଅଧୀକ୍ଷଣ ଯନ୍ତ୍ରୀ ଜଳସେଚନ ବିଭାଗର, ତାଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ତାରାପ୍ରସାଦ ମିଶ୍ର ପୂର୍ବତନ ମୁଖ୍ୟ ଯନ୍ତ୍ରୀ, ଆୟ ବହିର୍ଭୂତ ସମ୍ପତ୍ତି ଏତେ ଥିଲା ଯେ ଆଖି ଖୋସି ହେଇଯାଉଥିଲା। ପ୍ରଦୀପ ରଥ ମଧ୍ୟ ଭିଜିଲାନ୍ସ ବିଭାଗ ରାଡରରେ ଆସିଛନ୍ତି। ସୁନୀଲ ରାଉତ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଲୋୟର ସୁକତେଲ, ରାମଚନ୍ଦ୍ର ମିଶ୍ର ଅବକାରୀ ଯୁଗ୍ମ କମିଶନର, ଏପରି ଅନେକ ଯେଉଁମାନେ କି ସହକାରୀ ଯନ୍ତ୍ରୀ ରହିଛନ୍ତି ସେମାନେ ଭିଜିଲାନ୍ସ ବିଭାଗ ସ୍କାନରକୁ ଆସିଛନ୍ତି। ଭିଜିଲାନ୍ସ ବିଭାଗ ରେଡ୍ କରିଛି। କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ସାଂଘାତିକ ଅଭିଯୋଗ ଏମାନଙ୍କ ନାଁରେ ଆସୁଛି। ପ୍ରଭାସ ପ୍ରଧାନ ଅଧୀକ୍ଷଣ ଯନ୍ତ୍ରୀ ରହିଥିଲେ, ତାରାପ୍ରସାଦ ମିଶ୍ର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଏବଂ ତାରାପ୍ରସାଦ ମିଶ୍ରଙ୍କର 9ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଉଛି।